ବିଷଧର ସାପ କାମୁଡ଼ାରେ ବାପ ଓ ଝିଅର ମୃତ୍ୟୁ। ମୃତକ ହେଲେ ପୁରୁଣା କଟକ ଥାନା ଅନ୍ତର୍ଗତ ମାଲେଦିଙ୍ଗ ସ୍କୁଲର ଶିକ୍ଷକ ସୁଶାନ୍ତ କହଁର ଓ ତାଙ୍କ ଝିଅ ଶୁଭସ୍ମିତା କହଁର। ସାପ କାମୁଡ଼ିବା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଏଭଳି ଖବର ପାଇ ହରଭଙ୍ଗା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସକାଳ ପାଇଲେ କଲେଜକୁ ଯାଇଥାନ୍ତା ଝିଅ ଆଉ ସ୍କୁଲକୁ ଯାଇଥାନ୍ତେ ସୁଶାନ୍ତ ସାର୍। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ରାତି ପାଇବା ପୂର୍ବରୁ ଭାଙ୍ଗିଗଲା ପରିବାର। ବିଷଧର ସାପ କାମୁଡ଼ାରେ ଚାଲିଗଲା ଗୋଟିଏ ପରିବାର ଦୁଇଟି ଅମୂଲ୍ୟ ଜୀବନ। ଅକାଳ ବିୟୋଗରେ ପୁରା ପରିବାର ମର୍ମାହତ ହୋଇପଡ଼ିଥିବା ବେଳେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର କୁମାଗଡ଼ ଗ୍ରାମର ସୁଶାନ୍ତ କହଁର ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ବୌଦ୍ଧ ଜିଲ୍ଲାର ମାରିଦିଙ୍ଗ ଗ୍ରାମରେ ଶିକ୍ଷକତା କରିଆସୁଥିଲେ। ତାଙ୍କର ପରିବାର ସହିତ ସେ ଚାରି ଛକରେ ରହିଆସୁଥିଲେ। ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ଶିକ୍ଷକ ସୁଶାନ୍ତ କହଁର ଓ ତାଙ୍କ ଝିଅ ଶୁଭସ୍ମିତା କହଁରଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିଛି ସମୟ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶିକ୍ଷକଙ୍କ ଅକାଳ ବିୟୋଗ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ୍ଧୁବାନ୍ଧବ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଶିକ୍ଷକ ସୁଶାନ୍ତ କହଁର ସେ ଆଜକୁ 20 ବର୍ଷ ହେଲା କନ୍ଧମାଳ ଜିଲ୍ଲାରୁ ଯାଇ ବୌଦ୍ଧ ଜିଲ୍ଲାରେ ଶିକ୍ଷକତା କରିଆସୁଥିଲେ। ସେ ଜଣେ ଅତ୍ୟନ୍ତ ମେଲାପି ଓ ମିଷ୍ଟଭାଷୀ, ଈଶ୍ୱର ବିଶ୍ୱାସୀ ଲୋକ ଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ତିନୋଟି ଅଞ୍ଚଳର ଲୋକ ଯଥା ଜନ୍ମିତ ମାଟି ଗୁମାଗଡ଼, କର୍ମମାଟି ହରଭଙ୍ଗା ଚାରିଛକ ମାରିଦିଙ୍ଗ ଗ୍ରାମର ସ୍କୁଲର ଛାତ୍ରଛାତ୍ରୀଙ୍କର ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଶିକ୍ଷକଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ସହକର୍ମୀ, ବହୁ ଶିକ୍ଷକ, ଗ୍ରାମବାସୀ ଆସି ଫୁଲବାଣୀରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ ହରଭଙ୍ଗା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଶିକ୍ଷକଙ୍କ ପରିବାରକୁ ମୃତ୍ୟୁକାଳୀନ ସହାୟତା 10,000 ଟଙ୍କା ରାଶି ପ୍ରଦାନ କରାଯାଇଛି। ଅନ୍ୟପଟେ ସାର୍ ଓ ତାଙ୍କ ଝିଅ ଚାଲିଯିବା ପରେ ଘରେ ଏକ ହୋଇ ରହିଯାଇଛନ୍ତି ତାଙ୍କ ସ୍ତ୍ରୀ ଓ 18 ବର୍ଷ ବୟସର ପୁଅ ଅପୁ। ବେସାହାରା ପରିବାରକୁ ମୃତ୍ୟୁକାଳୀନ ସହାୟତା ରାଶି ଯୋଗାଇ ଦେବା ପାଇଁ ସମ୍ପର୍କୀୟ ଲୋକ ଦାବି କରିଛନ୍ତି। ଆଜି ଜଣେ ଭଲ ଶିକ୍ଷକଙ୍କୁ ହରାଇ ପୁରା ଶିକ୍ଷକ ପରିବାର ଓ ଛାତ୍ରଛାତ୍ରୀ ମର୍ମାହତ ହୋଇପଡ଼ିଛନ୍ତି। ବୌଦ୍ଧରୁ ବ୍ରିସନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।